ମୂଳ ନିଯୁକ୍ତ ବି.ଏଡ଼୍ ଶିକ୍ଷକ ମହାସଂଘର ସଭାପତି, ରାଜ୍ୟ ସଭାପତି।
ଆଜିର ଯେଉଁ ମିଟିଂ ଚାଲିଛି?
ଆଜି ଆମର ସାରା ଓଡ଼ିଶାରେ ଯେଉଁ ମୂଳ ନିଯୁକ୍ତ ବି.ଏଡ଼୍ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି 2001 ଅନୱାର୍ଡ଼ସ୍, ସମସ୍ତ ବି.ଏଡ଼୍ ଶିକ୍ଷକମାନଙ୍କ ପାଇଁ ସରକାରଙ୍କ ପାଖରେ ଆମେ PGT scale ବା 9300 ଏବଂ 4200 ଗ୍ରେଡ଼୍ ପେ ପାଇଁ ସରକାରଙ୍କୁ ଆମେ ଦାବି ରଖିଛୁ। ଏବଂ ଆମର ସମସ୍ତ ବି.ଏଡ଼୍ ଶିକ୍ଷକମାନେ ଯେହେତୁ କାଟାଗୋରୀ 1, ଯେଉଁମାନେ BA B.Ed pass କରିଛନ୍ତି, ସେମାନେ କାଟାଗୋରୀ 2ରେ ନିଯୁକ୍ତି ପାଇଛନ୍ତି ଏବଂ +2 CT ବା ଯେଉଁମାନେ ପାସ୍ କରିଛନ୍ତି, ସେମାନେ କାଟାଗୋରୀ 1ରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ସରକାର ଯେତେବେଳେ ପ୍ରମୋସନାଲ୍ କେସ୍ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି, ସେତେବେଳେ କାଟାଗୋରୀ 1 ଟିଚରମାନଙ୍କୁ ପରବର୍ତ୍ତୀ ଷ୍ଟେଜରେ ଯିଏ ହାୟର କ୍ୱାଲିଫିକେସନ୍ କରିଛନ୍ତି, ତାଙ୍କୁ OTET 2 compulsory ଦେବା କଥା। କିନ୍ତୁ ସେମାନେ OTET ନ ଦେଇକି ସେମାନେ ପ୍ରମୋସନ୍ ନେଇଛନ୍ତି। ସେଥିପାଇଁ ଆମର ବି.ଏଡ଼୍ ଶିକ୍ଷକମାନେ ବିରୋଧ କରୁଛନ୍ତି ଯେ କାଟାଗୋରୀ 1ରେ ଯେଉଁ ଟିଚରମାନେ ନିଯୁକ୍ତି ପାଇଛନ୍ତି, ସେମାନେ କାଟାଗୋରୀ 1ରେ ଯାଆନ୍ତୁ, NCT guideline ରହିଛି। ତେଣୁ ଏବଂ କାଟାଗୋରୀ 2ରେ ଯେଉଁ ବି.ଏଡ଼୍ ଟିଚରମାନେ ଅଛନ୍ତି, ସେମାନେ କାଟାଗୋରୀ 2ରେ ଯାଆନ୍ତୁ। ଯଦି ସେମାନେ କାଟାଗୋରୀ 2କୁ ଆସିବା ପାଇଁ ଚାହିଁବେ, ତାହେଲେ ସେମାନେ OTET 2 mandatory ଦେବା ପାଇଁ ଏଇଟା NCT guideline ଏବଂ କ୍ୟାଡର ରୁଲ୍ରେ ମଧ୍ୟ ଲିଖିତ ଅଛି। ତେଣୁ ଆମ ସାରା ରାଜ୍ୟରେ ବର୍ତ୍ତମାନ ମୂଳ ନିଯୁକ୍ତ ବି.ଏଡ଼୍ ଶିକ୍ଷକ ସଂଗଠନ ବର୍ତ୍ତମାନ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଆଜି ନିଷ୍ପତ୍ତି ନିଆହେଇଛି ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯାଉଛି, ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମସ୍ତ ବି.ଏଡ଼୍ ଶିକ୍ଷକମାନେ ଏକତ୍ରିତ ହେବେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି TG scale, ସେଟା ପାଇଁ ଗଭର୍ଣ୍ଣମେଣ୍ଟର ଆମର ଦାବି ପ୍ରସ୍ତାବ ଅଛି। ଏବଂ ଆମର ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରମୋସନାଲ କେସ୍ରେ BA B.Ed ଯେଉଁମାନେ OTET 2 ଦେଇକି କରିଛନ୍ତି, ସେମାନେ ଡାଇରେକ୍ଟ ଲେବୁଲ୍ 4ରେ ପୋଷ୍ଟିଂ ପାଇବା ପାଇଁ ଆମ ନିର୍ଦ୍ଦେଶ ଅଛି, NCT guideline ଅନୁସାରେ ପାଇବାକୁ ହକ୍। କିନ୍ତୁ ସରକାର ଆମକୁ ସେଥିରୁ ବିଚ୍ୟୁତ କରିଛନ୍ତି ଏବଂ ସିଟିମାନଙ୍କର ଯେଉଁ ଚକ୍ରାନ୍ତରେ ପରିଚାଳିତ ହେଉଛନ୍ତି। ଏବଂ ଆମର ଆଉ ଗୋଟେ କଥା ହେଉଛି ଯେ ମୂଳ ନିଯୁକ୍ତ ବି.ଏଡ଼୍ ଶିକ୍ଷକମାନେ ବର୍ତ୍ତମାନ ଲେବୁଲ୍ 4ରୁ ହାଇସ୍କୁଲ ଯିବା ପାଇଁ 50% ସରକାର ନିଷ୍ପତ୍ତି ନେଇଛନ୍ତି। ସେଟା ମଧ୍ୟ ଆମର ସେକେଣ୍ଡାରୀ କ୍ୟାଡ଼ରରେ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। ଖୁବ୍ ଶୀଘ୍ର ସେଟାକୁ ବାହାର କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ଯେଉଁମାନେ ଏଲିମେଣ୍ଟାରୀ ଟିଚର ବି.ଏଡ଼୍ କରିଛନ୍ତି, ସେମାନେ ସେକେଣ୍ଡାରୀରେ ବା ହାଇସ୍କୁଲରେ ଯାଇକି ସେ ନିଯୁକ୍ତି ପାଇପାରିବେ 50%। ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି ଆଉ ସେଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଷ୍ପତ୍ତି ମାନେ ସରକାର ଉପରେ ଦାବି କରୁଛୁ।
ମୂଳ ନିଯୁକ୍ତ ବି.ଇ.ଡି ଶିକ୍ଷୟିତ୍ରୀ, ଆମର ଜଗତସିଂହପୁର ବ୍ଲକର। ଆମର ମୁଖ୍ୟ ଦାବି ହେଉଛି ଆମେ କାଟାଗୋରୀ 2ରେ ନିହାତି ରହିବୁ।
ନିଯୁକ୍ତି ପାଇଛୁ।
ନିଯୁକ୍ତି ପାଇଛୁ ଆଉ ଆମର ସେଇଟା ନ୍ୟାଯ୍ୟ ଦାବି ବି। ଆମେ ସବୁବେଳେ ଆମକୁ ଲାଗୁଛି ଯେ ଏଲିମେଣ୍ଟାରୀ ଏଜୁକେସନରେ ବି.ଇ.ଡି ଶିକ୍ଷାର କିଛି ଥିଲା ଭଳିଆ ଆମକୁ ଲାଗୁନାହିଁ। ସବୁ ଆମ କ୍ୱାଲିଫିକେସନକୁ ସିଟି ସାଙ୍ଗରେ ପୁରା ସମାନ ରଖାଯାଉଛି। ଆମେ ତା'ର ସ୍ୱତନ୍ତ୍ରତା ଚାହୁଁଛୁ।